ସରିଲା ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଲାଇବା ପାଇଁ ହୋଇଛି ଆଲୋଚନା। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ମାନ୍ୟବର ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ପଏଣ୍ଟ ୱାଇଜ୍ ଆଲୋଚନା ହେଲା ଏବଂ ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ସହମତି ପ୍ରକାଶ କଲେ।
ବିଜେଡି କିଭଳି ଭାବେ ପ୍ରସ୍ତୁତ ହେଉଛି କ'ଣ?
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ।
ମ୍ୟାଡ଼ାମ, ଆଜି ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା ହେଲା।
କ'ଣ ପ୍ରସ୍ତାବ ରଖିଲେ ଆପଣ?
ନିର୍ଦ୍ଦିଷ୍ଟ ପ୍ରସ୍ତାବ ସେଭଳି କିଛି ନାହିଁ, କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଇ କଥା ଆଲୋଚନା। ନା, ବିଧାନସଭା ଚାଲିବା ପାଇଁ ତ ଆମେ ଆସିବୁ, ଆଉ ଆମେ କ'ଣ ନ ଚାଲିବା ପାଇଁ ଆସିବୁ? ଆମେ ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ କରିବୁ। ନା, ସେ ବିଷୟରେ ଆଲୋଚନା ହେଇନି। ସୁରୁଖୁରୁରେ କେମିତି ଚାଲିବ ସେଇ ବିଷୟରେ ଆଲୋଚନା ହେଲା। ପରିସ୍ଥିତି ଦେଖିକି ଯାହା କରିବା କଥା କରାଯିବ।
ମ୍ୟାଡ଼ାମ, ଯାଜପୁର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଠିକ୍ ଅଛି, କ୍ରାଇମ୍ ତଦନ୍ତ କରିବ, ଯିଏ ଦୋଷୀ ସେ ବନ୍ଧା ହେବ।
ଆଉ ଡିଜିଙ୍କୁ ଭେଟିବେନି?
ଡିଜିଙ୍କୁ ତ ଭେଟିବୁ ନିଶ୍ଚୟ, ଡିଜିଙ୍କୁ ଭେଟିବୁ।
କେତେବେଳେ ଯିବେ ମ୍ୟାଡ଼ାମ?
ଯେଉଁଟା ଆମେ ଅନୁଭବ କରିଛୁ, 3:30 ବେଳେ ଡିଜି ଟାଇମ୍ ଦେଇଛନ୍ତି, ଆମେ ଭେଟିବୁ।
ଆମ ସର୍ବଦଳୀୟ ମିଟିଂରେ ଦଳ ମିଟିଂରେ ଯାହା ଯାହା ହେବା କଥା, ପାର୍ଲାମେଣ୍ଟ ପ୍ରୋସିଜିଓରରେ ଯାହା ଯାହା ହେବା କଥା ସ୍ପିକର କଲେ, ତାକୁ ଆମେ ସମସ୍ତେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ସମସ୍ତେ ସହମତି ହେଇଛୁ। ନାଇଁ, ସମ୍ଭାବନା ଅନେକ ଅଛି, ଅନେକ ସମସ୍ୟା ରହିଛି। ଆପଣଙ୍କର ଆସିବ, ଆମେ ତ 6ଟାରେ ମିଟିଂ ରଖିଛୁ।
ଚଳିତ ମାସ 26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହେଇଛି। ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।